ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 27ର ବା 19 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରି ଦେଇଛେ। ଆଜି ଆମେ 28 ପୃଷ୍ଠାର ଆରମ୍ଭ କରିବା। ଆଜି ତାହେଲେ ଦେଖ, ଆମେ 28 ପୃଷ୍ଠାର ଆରମ୍ଭ କରିବା। ତାହେଲେ ଦେଖ, ଆଜି କ'ଣ ସଂଖ୍ୟା ପରିଚୟ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ଶିଖିବା। ହେଲା, ତାହେଲେ ପୂର୍ବ ଭିଡ଼ିଓରେ 300ରୁ 399 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ଶିଖିଲେ। ଆଜି ତାହେଲେ ଆମେ କ'ଣ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ଶିଖିବା। ହେଲା, ତାହେଲେ ଦେଖ, ଏଇଟା ଏବେ କ'ଣ 400, ଏଠି ଲେଖା ହେଇଛି 400, 401, 402, 403, 404, 405, 406, 407, 408, 409, 410, 411, ଏମିତି ଲେଖା, ଏମିତି ଗୁଣାଯାଏ କେତେ ପର୍ଯ୍ୟନ୍ତ? 409 99। ହେଲା, ତାହେଲେ ଦେଖ, ସ୍ଥାନୀୟ ମାନର ସାରଣୀ ଏଠି କରାହେଇଛି। ଏଠି ସଂଖ୍ୟା ଲେଖା ହେଇଛି, ଏଠି ଶତକ ଘର ସଂଖ୍ୟା ଲେଖା ହେଇଛି, ଦଶକ ଘର ସଂଖ୍ୟା ଲେଖା ହେଇଛି, ଏକକ ଘର ସଂଖ୍ୟା। ହେଲା, ଏଟା ବିସ୍ତାରିତ ରୂପ, ଏଟା ବି ବିସ୍ତାରିତ ରୂପ। ହେଲା, ତାହେଲେ ଚାଲ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, 29 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 5 ଆମେ ଆଜି କରିବା। ତାହେଲେ ଦେଖ, ଏଟା ହେଉଛି କ'ଣ 1 ନମ୍ବର। 1 ନମ୍ବର ପ୍ରଶ୍ନ ହେଉଛି କ'ଣ? ଖାଲି ଘର ପୂରଣ କର। ତାହେଲେ ଏଠି ଖାଲି ଘର ଅଛି, ଆମେ ସେଇଟା ପୂରଣ କରିବା। ହେଲା, ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 456। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 456। ତାହେଲେ ଦେଖ, ଏକ ଘରେ 6 ଅଛି, ଦଶକ ଘରେ 5 ଅଛି, ଶତକ ଘରେ 4। ହେଲା, ତାହେଲେ ଦେଖ, ଏଠି 400 ଯୁକ୍ତ, ତାହେଲେ ଏଠି ଲେଖିବା କେତେ? ଦଶକ ଘରେ 5 ଅଛି, 5 10 ବା 50, ତାହେଲେ 50 ଲେଖିବା, ଏକ ଘର ଲେଖା ହେଇଛି। ସେହିଭଳିଆ ତାପରେ ଏଠି କେତେ? 493। 493ରେ 400 ଯୁକ୍ତ 90 ଯୁକ୍ତ ଏକ ଘରେ କେତେ ଅଛି? 3, 3 ଲେଖିବା। ତାପରେ ଦେଖ, 475। ତାହେଲେ ଦେଖ, ଏକ ଘରେ 5 ଅଛି, ଦଶକ ଘରେ 7, ଶତକ ଘରେ 4। ହେଲା, ତାହେଲେ ଦେଖ, ଏଠି ଲେଖିବା 400, ଏଠି ଯୁକ୍ତ, ଏଠି 70 ଯୁକ୍ତ 5 ଲେଖା ହେଇଛି। ତାପରେ ଦେଖ, ତାପରେ ଲେଖା ହେଇଛି କେତେ? 400 7ରେ 7 77। ହେଲା, ତାହେଲେ ଦେଖ, ଏଠି ଏକ ଘରେ 7 ଅଛି, ଦଶକ ଘରେ 7 ଅଛି, ଶତକ ଘରେ 4 ଅଛି। ହେଲା, ତାହେଲେ ଏଠି ଲେଖିବା ଶହ ଘରେ କେତେ ଅଛି? 4। ଦଶକ ଘରେ କେତେ ଅଛି? 7। ଏକ ଘରେ ବି 7। ହେଲା, ତାପରେ ଦେଖ, 400 ଯୁକ୍ତ 8, ତାହେଲେ ସଂଖ୍ୟାଟି କେତେ ହେବ? 408। ଏଠି ଲେଖା ହେଇଛି କେତେ? 400 ଯୁକ୍ତ 50, ତାହେଲେ କେତେ ହେବ ସଂଖ୍ୟାଟି? 450। 400 ଯୁକ୍ତ 50 ଯୁକ୍ତ 8। ହେଲା, ତାହେଲେ ଶତକ ଘରେ 4 ଅଛି, ଦଶକ ଘରେ 5, ଏକକ ଘରେ 8। ହେଲା, ତାପରେ ଦେଖ, 496। ତାହେଲେ ଦେଖ, ଏଠି ସଂଖ୍ୟା ତାହେଲେ କେତେ ଅଛି? ତାହେଲେ କ'ଣ ଶତକ ଘରେ 4 4 ଅଛି ବା 400 ଯୁକ୍ତ ଦଶକ ଘରେ 9, 9 10 ବା 90 ଯୁକ୍ତ 6। ହେଲା, ବୁଝିହେଲା? ତାହେଲେ ତାପରେ ଦେଖ, 2 ନମ୍ବର। ହେଲା, ତାହେଲେ ଦେଖ, 2 ନମ୍ବର ପ୍ରଶ୍ନ ଅଛି କ'ଣ? ଅକ୍ଷରରେ ଲେଖ। ଏଟାକୁ ଆମେ ଅକ୍ଷରରେ ଲେଖିବା। ତାହେଲେ ଦେଖ, ଏଟାକୁ ଆମେ ଅକ୍ଷରରେ ଲେଖିବା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? 413। ହେଲା, ତାହେଲେ ଏଠି ଲେଖିବା 413। ହେଲା, ତାପରେ ଦେଖ, ଏଠି ଲେଖା ହେଇଛି 435। ତାହେଲେ ଏଠି ଲେଖିବା 435। ହେଲା, ତାପରେ ଦେଖ, ଏଠି ଲେଖା ହେଇଛି କେତେ? 400।
57। ତାହେଲେ ଏଠି ଲେଖିବା 457 ହେଲା। ତାପରେ ଦେଖ ଏଠି ଲେଖା ହେଇଛି 424। ତାହେଲେ ଏଠି ଲେଖିବା 424 ହେଲା। ତାପରେ ଦେଖ ଏଠି ଲେଖା ହେଇଛି କେତେ? 446। ତାହେଲେ ଏଠି ଲେଖିବା 446। 446। ତାପରେ ଏଠି ଲେଖା ହେଇଛି କେତେ? 466। ତାହେଲେ ଏଠି ଲେଖିବା 466 ହେଲା। ତାହେଲେ ଦେଖ ଆମେ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 3 ନମ୍ବର ହେଲା। ତାହେଲେ ଦେଖ 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସଂଖ୍ୟାରେ ଲେଖ। ଏଟାକୁ ଆମେ ସଂଖ୍ୟାରେ ଲେଖିବା ହେଲା। ତାହେଲେ ଦେଖ ଏଇଠି ଲେଖା ହେଇଛି କେତେ? 491। ତାହେଲେ ଦେଖ ଏଠି ଲେଖିବା 400 1 91। ତାପରେ ଦେଖ ଏଠି 442। ତାହେଲେ ଏଠି ଲେଖିବା 442। ତାପରେ ଦେଖ 412। ତାହେଲେ ଏଠି ଲେଖିବା 400 1 2 12। ତାପରେ ଦେଖ ଏଠି ଲେଖା ହେଇଛି କେତେ? 454। ତାହେଲେ ଏଠି ଲେଖିବା 400 5 4 54। ତାପରେ ଦେଖ 423। ତାହେଲେ ଏଠି ଲେଖିବା 400 2 3 23। ତାପରେ ଦେଖ ଏଠି 408। ତାହେଲେ ଏଠି ଲେଖିବା 408 ହେଲା। ତାହେଲେ ଦେଖ ଆମେ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 4 ନମ୍ବର। ତାହେଲେ ଦେଖ 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତାହେଲେ ଦେଖ ସାନରୁ ବଡ଼ କ୍ରମରେ ଏଟା ଆମେ ସଜାଇ ଲେଖିବା। ତାହେଲେ ଦେଖ ଏଠି ସବୁଠାରୁ ସାନ କିଏ? ତାହେଲେ ଦେଖ ପ୍ରଥମେ ଆମେ ଦେଖିବା ଶତକ ଘର ଅଙ୍କ। ଏଠି 4 4 4 4 4 ଅଛି। ତାହେଲେ ଦେଖ ଆମେ କ'ଣ ଏକକ ଦଶକ ଘର ଅଙ୍କ ଦେଖିବା। ସବୁଠାରୁ କିଏ ସାନ ଅଙ୍କ ଦେଖିବା। ସବୁଠାରୁ ସାନ କିଏ? ତାହେଲେ 412। ତାହେଲେ ଏଠି ଲେଖିବା 412। ତାପରେ ଦେଖ 428, 428। ତାପରେ ଦେଖ 467, 400 6 7 67। ତାପରେ 487 ହେଲା। ତାପରେ 409 6 96 ହେଲା। ତାପରେ ଦେଖ ଖରେ ଦେଖ ସେଇଭଳିଆ ଶତକ ଘରେ 4 ଅଛି। ତାହେଲେ ଏକ ଦଶକ ଘର ଅଙ୍କ ଦେଖିବା। ସବୁଠାରୁ ସାନ କିଏ? ତାହେଲେ 432 ହେଲା। ତାପରେ 441। ତାପରେ 400 5 2 52। ତାପରେ 462। ତାପରେ 482। ତାପରେ ଦେଖ ଗରେ ବି ସେଇ ଶତକ ଘରେ କ'ଣ 4 4 ଅଛି। ଆମେ ସେଇଭଳିଆ ଦଶକ ଘର ଅଙ୍କ ଦେଖିବା। ସବୁଠାରୁ ସାନ କିଏ? 411। ତାପରେ 432, 432। ତାପରେ ଦେଖିବା 436 ହେଲା। ତାପରେ 405 5 55, 405 5 55। ତାପରେ 492।
ହେଲା। ତାପରେ ଦେଖ ଘ, ଘରେ ଦେଖ ଏଠି ବି ସେହି ଶତକ ଘରେ 4 ଅଛି। ତାହେଲେ ଆମେ ଏଠି ବି ସେଇ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ସାନ କିଏ? ତାହେଲେ ଦେଖ ଏଠି ଯଦି ଶତକ, ତାହେଲେ ଦେଖ ଏଠି ଯଦି ଦେଖିବା ଦଶକ ଘର ଅଙ୍କ ସବୁଠାରୁ ସାନ ହେଉଛି 3, ଏଠି ବି 3। ତାହେଲେ ଏଠି 432 ପ୍ରଥମ ହେବ, 403ରେ 2 32, ତାପରେ 438, ତାପରେ 405ରେ 1 51 ଏଇଟା, ତାପରେ 408ରେ 8 88, 408ରେ 8 88, ତାପରେ 409 6 96 ହେଲା। ତାପରେ ଦେଖ ଉଁରେ ଦେଖ ସବୁଠାରୁ ସାନ କିଏ? ତାହେଲେ ଦେଖ ଏଠି ବି ସେଇ ଦଶକ ଘର ଅଙ୍କ ଦେଖିବା, ସବୁଠାରୁ ସାନ ହେଉଛି 0, 0 ଅଛି ଦଶକ ଘରେ, ସିଏ ହେଉଛି 408। ତାପରେ 417, 417, ତାପରେ 423, ତାପରେ ଦେଖ 423, ତାପରେ 426, ତାପରେ 487। ହେଲା, ବୁଝିହେଲା? ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।